୨୧ ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଏବେ ଅଟକି ରହିଛି, ଯାହାର କାମ ଆରମ୍ଭ ହୋଇପାରୁନି। ଏକ ସର୍ଭେରୁ ଜଣାପଡ଼ିଛି, ଦେଶର ବଡ଼ ବଡ଼ ସହରରେ ଏବେ ଅଟକି ରହିଛି ପ୍ରାୟ 9000 ପ୍ରକଳ୍ପ, ଯାହାର କାମ ଆରମ୍ଭ ହୋଇପାରୁନାହିଁ। ସ୍ଥିତି ଏମିତି ହୋଇଛି ଯେ ଲକଡାଉନ କଟକଣା କୋହଳ ହେଲେ ମଧ୍ୟ ଏସବୁ ପ୍ରକଳ୍ପ କାମ ପୁଣି ଆରମ୍ଭ ହେବା ପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକି ଦେଶର ବିକାଶ ଧାରା ଫେରିବା ଉପରେ ସନ୍ଦେହ ସୃଷ୍ଟି କରିଛି।
ଅଟକି ରହିଛି 8917 ପ୍ରକଳ୍ପର କାର୍ଯ୍ୟ। ଅଟକି ଯାଇଛି ବିକାଶ ଧାରା। କରୋନା ଲକଡାଉନ ଯୋଗୁଁ ଦେଶର ରେଡ୍ ଜୋନ୍ରେ ଥିବା ଏସବୁ ପ୍ରକଳ୍ପ କାମ ଏବେ ଆଗେଇ ପାରୁନାହିଁ। ଏକ ସର୍ଭେରୁ ଜଣାପଡ଼ିଛି ଯେ ଦେଶରେ 108ଟି ରେଡ୍ ଜୋନ୍ରେ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ଲାଗିଛି। ଝୁଲିକି ରହିଛି 21.11 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ। ଗୋଟିଏ ପଟେ ଦେଶରେ କରୋନାର କହର ବ୍ୟାପିବାରେ ଲାଗିଛି, ଅନ୍ୟପଟେ ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ଲାଗି ଲକଡାଉନ ନିୟମରେ କୋହଳ କରିବା ଉପରେ ମଧ୍ୟ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ଏହା ସତ୍ତ୍ୱେ ଦେଶର ବିକାଶ ଧାରାକୁ ତ୍ୱରାନ୍ୱିତ କରୁଥିବା କିଛି ପ୍ରମୁଖ କ୍ଷେତ୍ର ଏବେ ଅଟକି ଯାଇଛି। ଦେଶରେ କାର୍ଯ୍ୟକାରୀ ହେଉଥିବା ସମଗ୍ର ପ୍ରକଳ୍ପ ମଧ୍ୟରୁ 37.4% ପ୍ରକଳ୍ପ ଏବେ ବନ୍ଦ ହୋଇଯାଇଛି।
ସମସ୍ତ ପ୍ରୋଜେକ୍ଟ ସରକାରୀ ହେଉ ବା ସେ ଅର୍ଦ୍ଧ ସରକାରୀ ହେଉ ବା ସେ ବେସରକାରୀ ପ୍ରୋଜେକ୍ଟ ହେଉ, ଏ ସମସ୍ତ ପ୍ରୋଜେକ୍ଟ ଗୁଡ଼ିକ ସାରିବା ପାଇଁକି ହେଲେ ଯେଉଁ ତିନୋଟି ଜିନିଷର ଆବଶ୍ୟକତା, ଫାଇନାନ୍ସ, ପର୍ସନାଲ, ଲୋକଶକ୍ତି ଏବଂ ସମୟ, ଇଏ ତିନିଟା ଯାକ କୌଣସି ନା କୌଣସି କାରଣରୁ ବାଧାପ୍ରାପ୍ତ ହେଇଛି ଏବଂ ସେ ପ୍ରୋଜେକ୍ଟ ମଧ୍ୟ ନିଶ୍ଚିତ ଭାବରେ ଡିଲେଡ୍ ହେବ, ଅଧିକ ଖର୍ଚ୍ଚ ବ୍ୟୟବହୁଳ ହେବ।
ଏହି ସର୍ଭେରୁ ଜଣାଯାଇଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଲକଡାଉନ ଘୋଷଣା କରିଥିଲେ, ଠିକ୍ ସେତିକି ବେଳେ ଦେଶବ୍ୟାପୀ 17,372ଟି ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ବନ୍ଦ ହୋଇଯାଇଥିଲା, ଯାହାର ମୂଲ୍ୟ ଥିଲା 56.51 ଲକ୍ଷ କୋଟି ଟଙ୍କା। ତେବେ ଧୀରେ ଧୀରେ କିଛି ଅଞ୍ଚଳରେ ଲକଡାଉନ କୋହଳ ହେବା ସହିତ ସେସବୁ ଅଞ୍ଚଳର ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସତ୍ତ୍ୱେ ବି ବର୍ତ୍ତମାନ ବନ୍ଦ ହୋଇ ରହିଥିବା ପ୍ରକଳ୍ପଗୁଡ଼ିକ ଏବେ ଦେଶର ଆର୍ଥିକ ପ୍ରଗତି ଉପରେ ପ୍ରଭାବ ପକାଇବା ଆରମ୍ଭ କଲାଣି।
ଏଭଳି ସ୍ଥିତିରେ ଆପଣ ଦେଖିଥିବେ, କୌଣସି କାର୍ଯ୍ୟ ଆରମ୍ଭ ହୋଇପାରୁନି, ଶ୍ରମିକମାନେ ତାଙ୍କ କାମଧନ୍ଦା ଛାଡ଼ି ଚାଲି ଯାଇଛନ୍ତି, ଯେଉଁମାନେ ମାଇଗ୍ରାଣ୍ଟ ଲେବର ସେମାନେ ବିଭିନ୍ନ ରାଜ୍ୟକୁ ଚାଲି ଯାଇଛନ୍ତି। ଏ ଯେଉଁ ପ୍ରକଳ୍ପରେ କାମ କରିବାକୁ କିଏ ଆସିବେ? ତେଣୁ ଇଏ ଗୋଟାଏ ଦେଶର ଅର୍ଥନୀତିକୁ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ କରିବାକୁ ଯାଉଛି ଏବଂ ୟାକୁ ମଧ୍ୟ ସୁଧାରିବାକୁ ମୁଁ ଭାବୁଛି ଇଏ ଏତେ ଶୀଘ୍ର ନୁହେଁ, ଏଥିପାଇଁ ଟାଇମ୍ ଲାଗିବ ଏବଂ ଏଥିପାଇଁ ଏକ ଦୀର୍ଘକାଳୀନ ଆହୁରି ରୋଡ଼ ମ୍ୟାପ୍ ଗୋଟେ ତିଆରି କରିବାକୁ ପଡ଼ିବ।
ଯେଉଁସବୁ ପ୍ରକଳ୍ପ ବନ୍ଦ ରହିଛି, ସେ ମଧ୍ୟରେ ସର୍ବାଧିକ ରହିଛି ଭିତ୍ତିଭୂମି ବିକାଶ କ୍ଷେତ୍ରର। ମୋଟ 8917 ପ୍ରକଳ୍ପ ମଧ୍ୟରୁ କେବଳ ଭିତ୍ତିଭୂମି ବିକାଶ କ୍ଷେତ୍ରର ପ୍ରକଳ୍ପ ସଂଖ୍ୟା 7998। ଏହାର ମୂଲ୍ୟ ହେଉଛି 16.26 କୋଟି। ଏଥିରେ ରହିଛି 1292ଟି ରାସ୍ତା ତିଆରି, 166ଟି ରେଳ ପ୍ରକଳ୍ପ, 203ଟି ହସ୍ପିଟାଲ ତିଆରି, 3971ଟି ରିଅଲ ଏଷ୍ଟେଟ୍ ପ୍ରକଳ୍ପ, 630ଟି କମର୍ସିଆଲ କମ୍ପ୍ଲେକ୍ସ ଏବଂ 178ଟି ଇଣ୍ଡଷ୍ଟ୍ରିଆଲ ପାର୍କ। ଅନ୍ୟ 900 ପ୍ରକଳ୍ପଗୁଡ଼ିକ ମଧ୍ୟରେ ଖଣି, ଜଳସେଚନ ଏବଂ ଉତ୍ପାଦନ କ୍ଷେତ୍ରର ପ୍ରକଳ୍ପ ରହିଛି। ବନ୍ଦ ହୋଇ ରହିଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରୁ 62.9% ହେଉଛି ସରକାରୀ।
ଯେଉଁ ଯେଉଁ ପ୍ରୋଜେକ୍ଟ ଯେଉଁ ଯେଉଁ ରାଜ୍ୟରେ ରହିଛି ପେଣ୍ଡିଂ ରହିଲା ବା ଏ କରୋନା ବ୍ୟାପାର ନେଇକି ଆମେ 17 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁ ପ୍ରୋଜେକ୍ଟ ସବୁ ପେଣ୍ଡିଂ ଅଛି, ତାକୁ ଚଳେଇବା ପାଇଁ ଗୋଟେ ମାଷ୍ଟର ପ୍ଲାନ୍, ତାର ବ୍ଲୁ ପ୍ରିଣ୍ଟ, ଏକ୍ସପର୍ଟାଇଜ୍ ଲୋକମାନଙ୍କ ଜରିଆରେ ସହଯୋଗରେ ଆକୁ ଅଗ୍ରସର ହେବା ଦରକାର। ତାହେଲେ ପ୍ରୋଜେକ୍ଟ ୱାର୍କ ଆଡ଼ଭାନ୍ସ କରିବ, ଆମେ ୱାର୍କରମାନଙ୍କୁ ମଧ୍ୟ ସୁରକ୍ଷିତ ବା ସୁରକ୍ଷା ଦେଇପାରିବା ଜୀବିକା ବଞ୍ଚାଇବାରେ।
ବନ୍ଦ ପ୍ରକଳ୍ପ ମଧ୍ୟରୁ ସର୍ବାଧିକ ରହିଛି ମହାରାଷ୍ଟ୍ରରେ। 5.96 କୋଟି ଟଙ୍କାର 2970 କୋଟି ଟଙ୍କାର ପ୍ରକଳ୍ପ ମହାରାଷ୍ଟ୍ରରେ ଅଟକି ରହିଛି। ଯେହେତୁ କୋଭିଡ-19 ପ୍ରଭାବରେ ଶ୍ରମିକମାନେ ନିଜ ନିଜ କାର୍ଯ୍ୟକ୍ଷେତ୍ର ଛାଡ଼ି ଭିଟାମାଟିକୁ ଚାଲିଯାଉଛନ୍ତି, ତେଣୁ ସେମାନେ ପୁଣି କାମରେ ଲାଗିବା ଉପରେ ଏସବୁ ପ୍ରକଳ୍ପର ଭାଗ୍ୟ ଝୁଲିକି ରହିଛି। ତେଣୁ ଲକଡାଉନ କଟକଣା କୋହଳ ହେଲେ ମଧ୍ୟ ବଡ଼ ବଡ଼ ପ୍ରକଳ୍ପ କାମ ତୁରନ୍ତ ଆରମ୍ଭ ହେବା ଆଶା କ୍ଷୀଣ। Report, News 7।